ତ ବଜାର ପାଇଁ ମୁଁ ତା ପାଇଁ କିଟକ୍ୟାଟ୍ ନେଇକି ଆସିଛି, ଗୋଟେ ଡେୟାରୀ ମିଲ୍କ ଆଉ ଗୋଟେ କିଟକ୍ୟାଟ୍।
ଲୁଚେଇକି ରଖି 5 ଟଙ୍କିଆ ଚକୋଲେଟ୍ ଆଣି ଦଉଛ।
ତ
Thank you, thank you, thank you, thank you, happy chocolate.
ଆଉ ଭାଇ, ତମ ଦି ଜଣଙ୍କ ଲଭ୍ କେତେ ଇୟର କହିବ?
କୁହ, ତମେ କେତେ ଇୟର?
ମୁଁ ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଆଜିର ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ଆଜି ଆମେ Q&A video ରଖିଛୁ। ତ ବହୁତ ଦିନ, 5-6 ଦିନ ତଳେ ଆମେ ଗୋଟେ ଫଟୋ ପୋଷ୍ଟ କରିଥିଲୁ କମ୍ୟୁନିଟିରେ। ତ ସେ ଫଟୋରେ ବହୁତ ସାରା କୋଶ୍ଚିନ୍ ଆସିଥିଲା ଆମ ପାଖକୁ। ତ ସେ ଫଟୋଟା ଅପଲୋଡ଼ ହେଇଥିଲା। ତ ଆପଣ ପଚାରିବେ କୋଶ୍ଚିନ୍, ଆମେ ଦେବୁ ଆନ୍ସର୍। ତ ବହୁତ ସାରା କୋଶ୍ଚିନ୍ ଆସିଛି, ତ ଆଜି ଆମେ ଦେବୁ ଆନ୍ସର୍। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟା କ'ଣ କେମିତି ହେଉଛି। ତ
ଆଉ ଆପଣମାନେ ଆପଣଙ୍କ ସବୁ କୋଶ୍ଚିନ୍ ଆନ୍ସର ଏଇ ଭିଡ଼ିଓ ମାଧ୍ୟମରେ ପାଇଯିବେ।
ଆଉ ଆଜି ହେଲା ଚକୋଲେଟ୍ ଡେ। ଚକୋଲେଟ୍ ଦିଅ।
ଚକୋଲେଟ୍ ମୋ ପାଖରେ ନାହିଁ, ମୁଁ କ'ଣ ଦୋକାନକୁ ଯାଇପାରୁଛି?
ବିଶ୍ୱାସ କର, ଏତେ କଞ୍ଜୁସ, ଆଜି ପର୍ଯ୍ୟନ୍ତ ମୋତେ ଗୋଟେ ଚକୋଲେଟ୍ ଦେଇନି। ହେଲା, ସତ କଥା ହେଲା, ମୋତେ ଆଜି ପର୍ଯ୍ୟନ୍ତ ଚକୋଲେଟ୍ ଗୋଟେ ଦେଇନି, କିନ୍ତୁ ମୁଁ ସବୁବେଳେ ଚକୋଲେଟ୍ ଦେଇଛି।
ମୁଁ ଛୋଟ ପିଲାଟା, ତ ମତେ ଚକୋଲେଟ୍ ଦିଆହବ। ତ ତମେ ବଡ଼ ପିଲାଟା, କଣ ଚକୋଲେଟ୍?
ଛୋଟ ପିଲାଟା। ତମ ଖରାପ ଲାଗୁନି ତମେ କହୁଛ ଛୋଟ ପିଲାଟା?
ଆଉ ତମେ ଯୋଉ ଚକୋଲେଟ୍ ଦିଅ
ବିଶ୍ୱାସ କର, ସେ ମତେ ଚକୋଲେଟ୍ ଦେଇନି ବୋଲି ମୁଁ ତା ନାଇଁ 5 ଟଙ୍କିଆ ମଞ୍ଚ ଆଣିଛି। ଦୋକାନରେ ବିକ୍ରି ହଉଥିଲା 5 ଟଙ୍କିଆ ମଞ୍ଚ।
ହଁ, ଚଳିବ, ଚଳିବ, ଭଲ ପାଇବା ଅଛି ତା ଭିତରେ। ଆଉ ଗୋଟେ ତମର।
ତମ ପାଇଁ ଦିଟା। ନା, ନା,
ତା ଭିତରେ ଗୋଟେ ତମକୁ ଦଉଛି। ହଉ, ଠିକ।
ଖୁସି ତ?
ବହୁତ ଖୁସି। ଦେଖନ୍ତୁ ମଞ୍ଚ।
ତ ବଜାର ପାଇଁ ମୁଁ ତା ପାଇଁ କିଟକ୍ୟାଟ୍ ନେଇକି ଆସିଛି, ଗୋଟେ ଡେୟାରୀ ମିଲ୍କ ଆଉ ଗୋଟେ କିଟକ୍ୟାଟ୍।
ଲୁଚେଇକି ରଖି 5 ଟଙ୍କିଆ ଚକୋଲେଟ୍ ଆଣି ଦଉଛ।
ତ
Thank you, thank you, thank you, thank you, happy chocolate day. ଦେଖନ୍ତୁ, ମୋର ବହୁତ ଚକୋଲେଟ୍ ହେଇଗଲା, ମୁଁ ଖାଇବି।
ତ ଆଜିର ଭିଡ଼ିଓଟି ପୁରା ବୋବାଲ ଭିଡ଼ିଓଟି ହବ। ତ ବହୁତ ସାରା ବଢ଼ିଆ ବଢ଼ିଆ କୋଶ୍ଚିନ୍ ସବୁ ଆସିଛି। ତ ମୁଁ କୋଶ୍ଚିନ୍ ପଢ଼ିବି, ତମେ ସବୁ କହିବ ଆଉ ଯୋଉଟା ଯିଏ କହିବ ଆଉ। ହୁଁ? ଠିକ୍ ଅଛି। ତ ମୁଁ ବହୁତ ସାରା ଆପଣମାନେ ଏବେ ଭିଡ଼ିଓ ଦେଖିବାରେ ବହୁତ କଞ୍ଜୁସ କରୁଛନ୍ତି, ତ ଟିକେ ଭିଡ଼ିଓ ଦେଖନ୍ତୁ। ତ ଭିଡ଼ିଓ ବନେଇବାକୁ ବହୁତ କଷ୍ଟ, କିନ୍ତୁ ତା ମାନେ ନୁହଁ ଯେ ଆମେ ସାଙ୍ଗେ ସାଙ୍ଗେ ଭିଡ଼ିଓଟି ବନେଇ ଦେଉଛୁ। ତ ଭିଡ଼ିଓଟା ବନେଇବାକୁ ବହୁତ କଷ୍ଟ, ତାକୁ ଏଡ଼ିଟ୍ କରାହେଉଛି। ଏଡ଼ିଟ୍ କରାହେଲା ପରେ ତାକୁ ମାନେ ଗୋଟେ ଛୋଟ ଭିଡ଼ିଓ ନୁହଁ, ତଥାପି 10 ମିନିଟ୍ର ଗୋଟେ ଭିଡ଼ିଓ ବନାହେଉଛି। ତ ଭିଡ଼ିଓ ବନେଇ ସାରିଲା ପରେ ତାକୁ ଏଡ଼ିଟ୍ କରାହେଉଛି, ଗୋଟେ କାଟିକି ତାକୁ ଭିଡ଼ିଓ ଲଗେଇ ଲାଗେଇ ଏମିତି ସବୁ ତାକୁ ଭିଡ଼ିଓଟା ବନାହେଉଛି। ହେଇସାରିଲା ପରେ ତା ଲାଗି ଗୋଟେ ଥମ୍ବନେଲ୍ ବନାହେଉଛି। ବନେଇ ସାରିଲା ପରେ ତାକୁ ପୋଷ୍ଟ କରାହେଉଛି। ତ ପୋଷ୍ଟ କରିବା ପାଇଁ ମାନେ 1.5 GB data ଜାଣିଥିବ, ଗୋଟେ ରିଚାର୍ଜ କଲେ 1.5 GB data, କିନ୍ତୁ 1.5 GB ଡାଟାରେ ପୋଷ୍ଟ ହେବନି କେବେ ବି। ତ ଯାହା ବି ହେଲେ 2 ଜିବିରୁ ପ୍ଲସ୍ ଲାଗିବ। ତ ସେଥିପାଇଁ ଗୋଟେ 19 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ, ନହେଲେ 11 ଟଙ୍କା ଗୋଟେ ରିଚାର୍ଜ କରିବାକୁ ପଡ଼ିବ ଗୋଟେ ଘଣ୍ଟା ପାଇଁ ହେଲା। ତ ଆପଣମାନେ ଟିକେ ଭିଡ଼ିଓ ଦେଖନ୍ତୁ। ତ ଏବେ ଯିବା କୋଶ୍ଚିନ୍ ପାଖକୁ। ତ ଜଣେ ପଚାରିଛନ୍ତି, ଶୁଭଲକ୍ଷ୍ମୀ ମଲ୍ଲିକ, ତମେ ଦି ଜଣଙ୍କର ଲଭ୍ ଷ୍ଟୋରି କୁହ। ତ ଲଭ୍ ଷ୍ଟୋରିଟା ଆମେ ପଛରେ କହିବୁ, ତ ଏବେ କହିପାରିବୁନି।
ସେଟା ଗୋଟେ ସେପାରେଟ୍ ବ୍ଲଗ୍ ଆସିବ।
ଲଭ୍ ଷ୍ଟୋରି ଏବେ କହିଲେ ମାନେ ବହୁତ ବଡ଼ ହେଇଯିବ। ଆମ ଲଭ୍ ଷ୍ଟୋରିଟା ବହୁତ ବଡ଼, ତାକି ମାନେ ଜାଗା ଧରିବନି ହେଲା କି। ମାନେ ଯଦି ମୋବାଇଲ ଷ୍ଟୋରେଜ ଫୁଲ୍ ହେଇଯିବ, ଏତେ ବଡ଼ ଲଭ୍ ଷ୍ଟୋରି ଆମର, ବହୁତ ବଡ଼ ଲଭ୍ ଷ୍ଟୋରିଟା ଆମର।
ତା ପାଇଁ ଗୋଟେ ବ୍ଲଗ୍ ହବ ଆଉ।
ଆଉ ଜଣେ ପଚାରିଛନ୍ତି, ଆଉ ଜ୍ୟୋତି ଜ୍ୟୋତି, ତ ସିଏ ପଚାରିଛନ୍ତି, ଭାଉଜଙ୍କୁ ଖୁସିରେ ରଖିଛ ନା ନାଇଁ? ତମେ କୁହ, ମୁଁ କହିବିନି।
ବହୁତ ଖୁସିରେ ଅଛି ମୁଁ, କିଛି ବି ପ୍ରୋବ୍ଲେମ୍ ନାହିଁ ମୋର।
କେତେ ଖୁସିରେ ଅଛ?
ପୁଣି ସମସ୍ତେ କହିବେ ତମେ ମୁଁ ତମକୁ ଦୁଃଖରେ ରଖିଛି।
ଏତେ ଖୁସିରେ ଅଛି।
ସତ ନା ମିଛ?
ନା, ହାତଟା ଆହୁରି ପାଉନି ତ ବହୁତ ଖୁସିରେ ଅଛି।
ଆଉ ଜଣେ ପଚାରିଛନ୍ତି, ବହୁତ ସାରା କୋଶ୍ଚିନ୍ ଆସିଛି, ଭାଇ ତମେ ଦି ଜଣଙ୍କ ଲଭ୍ ଷ୍ଟୋରି କୁହ। ତ ଲଭ୍ ଷ୍ଟୋରି ମୁଁ କହିଲି ସେଟା ଗୋଟେ ସେପାରେଟ୍ ବ୍ଲଗ୍ ଆଣିବି। ଆଉ ଭାଇ ତମ ଦି ଜଣଙ୍କ ଲଭ୍ କେତେ ଇୟର କହିବ?
କୁହ ତମେ କେତେ ଇୟର?
ମୁଁ ଜାଣିନି।
ତମେ କୁହ।
ଆମ ଲଭ୍ଟା 2 ବର୍ଷ 3 ମାସ, 3 ମାସ 15 ଦିନ ପାଖାପାଖି ହବ। ତାପରେ ତ ଆମେ ପଳେଇ ଯାଇଥିଲୁ। ଆଉ ଆପଣମାନେ ତ କିଛି ପିଲା ଜାଣିଥିବେ, ଆଉ କିଛି ପିଲା ଜାଣିନଥିଲେ, ତ ଜଣେଇଦେଲି। ଆଉ ବେସିକାଲି ପିଲା ଜାଣିଥିବେ, ଯେତିକି ମୋ ସବସ୍କ୍ରାଇବର ଅଛନ୍ତି, ବେସିକାଲି ମୋ ପିଲା ଜାଣିଥିବେ କି ତ ଆମେ ପଳେଇ ଯାଇଥିଲୁ ବୋଲି। ହଉ, ଠିକ୍ ଅଛି। ଆଉ ଗୋଟେ ଭାଇ ପଚାରିଛନ୍ତି ଯାତ୍ରା ଛୁଙ୍କ। ଏଇ ଭାଇ ଯିଏ ପଚାରୁଛନ୍ତି ଯାତ୍ରା ଛୁଙ୍କ, ତାଙ୍କର ମାନେ ଇଏଟା, କିନ୍ତୁ ସେ ସବୁବେଳେ ସବୁବେଳେ ଭିଡ଼ିଓ ଦେଖନ୍ତି, ସବୁବେଳେ ସେ କମେଣ୍ଟ କରନ୍ତି, ପ୍ରତ୍ୟେକ ଭିଡ଼ିଓରେ ସେ କମେଣ୍ଟ ଦିଅନ୍ତି।
କମେଣ୍ଟ ଦିଅନ୍ତି ଆଉ ବହୁତ ବି ସପୋର୍ଟ କରନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ଏତେ ସପୋର୍ଟ କରୁଥିବାରୁ।
ତ ମାନେ ତାଙ୍କୁ ମାନେ କ'ଣ କହିବି ଆଉ, ମାନେ ସତ କଥା ମତେ ଏତିକି ଖୁସି ଲାଗିଲା କି ଗୋଟେ ଭାଇ ଅଛନ୍ତି, ଆଉ ଗୋଟେ ଆଉ ଜଣେ ଭଉଣୀ ହେବେ।
ଏମିତି support କରୁଥାଅ। ଆଉ ଜଣେ ଅଛନ୍ତି ଶୁଭଲକ୍ଷ୍ମୀ ମଲ୍ଲିକ।
ତାଙ୍କର ସାଙ୍ଗ ହେବେ ତ ତାଙ୍କ ସାଙ୍ଗ ଶୁଭଲକ୍ଷ୍ମୀ ମଲ୍ଲିକ।
ମୋ ସାଙ୍ଗ।
ତ ସେ ସବୁବେଳେ ଭିଡ଼ିଓ ଦେଖନ୍ତି, ଯାହା ବି ହେଲେ ସେ କମେଣ୍ଟ ଗୋଟେ ଦିଅନ୍ତି। ତ ଏତିକି ଖୁସି ଲାଗେ ଯେ ଜଣେ କମେଣ୍ଟ ଦେଲେ ଗୋଟେ ଖୁସି ଲାଗେ ଯେ ଆମେ ଆହୁରି ଭିଡ଼ିଓ କରିବୁ। ତ ଯଦି ଆପଣମାନେ କମେଣ୍ଟ ଦେବେନି ତ ଆମେ କ'ଣ କେମିତି ଭିଡ଼ିଓ କରିବୁ? ଯାତ୍ରା ଛୁଙ୍କ ସେ ଭାଇ ଲେଖିଛନ୍ତି, ଭାଇ ତମେ ମ୍ୟାରେଜ କରିଛ, ଭାଇ ତମେ ଲଭ୍ ମ୍ୟାରେଜ କରିଛ ନା ଆରେଞ୍ଜ ମ୍ୟାରେଜ କରିଛ? ତ ଭାଇ ଆମର ଲଭ୍ ମ୍ୟାରେଜ ହେଇଛି, ଆଉ ଆରେଞ୍ଜ ମ୍ୟାରେଜ ନୁହଁ, କିନ୍ତୁ ଲଭ୍ ମ୍ୟାରେଜ ହେଇଛି। ଏବେ କିନ୍ତୁ ସବୁ ଠିକଠାକ, ଆମର କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ସବୁ ନର୍ମାଲ ଅଛି।
ଏବେ ସମସ୍ତେ
ଏବେ କିଛି ସବୁ ଠିକଠାକ ଅଛି।
ମିଶିଗଲେ।
ତମ ଲଭ୍ କେତେ ବର୍ଷ? ତ ମୁଁ କହିଥିଲି ଆମ ଲଭ୍ ହେଉଛି 2 ବର୍ଷ 3 ମାସ 15 ଦିନ ପାଖାପାଖି ହବ। ତମ ଯୋଡ଼ି ବହୁତ ସୁନ୍ଦର। Thank you. ଯାହା ହଉ, ଖୁସି ଲାଗିଲା। ଆଉ ଏମିତି ସବୁବେଳେ ଖୁସିରେ ରୁହ। Thank you ଭାଇ, ବହୁତ ବଢ଼ିଆ କମେଣ୍ଟ କରିଥିଲ। ତ ବହୁତ ଖୁସି ଲାଗିଲା କି ଆପଣ ଏତେ ସୁନ୍ଦର କମେଣ୍ଟ କରୁଛନ୍ତି, ତ ବହୁତ ଖୁସି ଲାଗିଲା। ଆଉ ଜଣେ ଭାଇ ଲେଖିଛନ୍ତି, ଭୀମରଞ୍ଜନ 5656, ତମର ଭ୍ୟୁ କ'ଣ ପାଇଁ ଭଲ ଯାଉନି, ହଉନି? ତ ଭାଇ ଆପଣମାନେ ଭିଡ଼ିଓ ଦେଖିବେନି ତ କହିବେ ଭ୍ୟୁ କେମିତି ଯିବ?
ଆମ view କେମିତି ଯିବ?
ତ ଭିଡ଼ିଓଟା ଆପଣମାନେ ଦେଖନ୍ତୁ ନା, ଭିଡ଼ିଓଟା ଦେଖିଲେ ସିନା ଆମେ ଭିଡ଼ିଓଟା ବନେଇବୁ ଭଲ ଭିଡ଼ିଓ କି ଭିଡ଼ିଓଟା ଭ୍ୟୁ ଯିବ। ତ ଆପଣମାନେ ତ ଭିଡ଼ିଓ ଦେଖିବେ ନା, ତ ଆମେ ଭିଡ଼ିଓ ଏତେ କଷ୍ଟ କରିକି କ'ଣ ପାଇଁ ବନେଇବୁ?
ଆପଣମାନେ ସପୋର୍ଟ କଲେ ନିଶ୍ଚିନ୍ତ ଭ୍ୟୁ ଯିବ, ଆମେ ବି ଆଗକୁ ଯିବୁ। ସପୋର୍ଟ କରନ୍ତୁ।
ମାନେ ସପୋର୍ଟରେ ଏତେ କଞ୍ଜୁସ କରୁଛନ୍ତି ଯେ ମାନେ ହିସାବ ନାହିଁ। ମୋତେ ମାନେ ଲାଗୁଛି ଆପଣମାନେ ବିଲକୁଲ ହିଁ ସପୋର୍ଟ କରୁନାହାନ୍ତି। ତ ଟିକେ ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓଟା ଦେଖନ୍ତୁ। ଆଉ ଜଣେ ପଚାରିଛନ୍ତି ରଣଜିତ କୁମାର, ସେ ପଚାରିଛନ୍ତି ଭାଉଜଙ୍କ ଘର କୋଉଠି? ଘର କୋଉଠି ତମ?
ଘର କୋଉଠି ଏଇଟା ନା?
ହଁ, ତମ ଘର କୋଉଠି? ତମ ଦିଟା ଘର କହିଦେଲେ ସେ ଜାଣିପାରିବେ ଆଉ।
ଆମ ଘର ହେଉଛି କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ରାଜକନିକା, ରାଜକନିକାର କାଟଣା, କାଟଣା ବଣିଆ ଗ୍ରାମ ପଞ୍ଚାୟତ, ଆଉ ଗାଁ ହେଉଛି ବାଜପୁର। ତ ଯିଏ ନ ଜାଣିଥିବେ ପୁରା ଡିଟେଲ୍ସ କହିଦେଲି। ଆଉ ଆଙ୍କ ଘରଟା ହେଉଛି ମଦରଙ୍ଗା ପାଟ। ଆପଣ ଜାଣିପାରିବେ।
ବହୁତ ସାରା ଗୋଟେ ଟାଇପ୍ର କୋଶ୍ଚିନ୍ ଅଛି। ତ ଆଉ ଜଣେ ପଚାରିଛନ୍ତି ଅଫିସିଆଲ ପ୍ରକାଶ।
ଅଫିସିଆଲ ରନର ପ୍ରକାଶ।
ରନର ପ୍ରକାଶ, ତ ସେ ପଚାରିଲେ, ଭାଇ, ତମେ କ'ଣ ଭାଉଜଙ୍କୁ ଭଲ ପାଇବା ଆଗରୁ ଆଉ କାହାକୁ ଭଲ ପାଉଥିଲ?
କୁହ, ସତ କହିବ, ମିଛ କହିବ ନା ଟୋଟାଲି।
ସେମିତି ମଣିଷ ଜୀବନରେ କେହି ନା କେହି ଥାଆନ୍ତି।
ବହୁତ ଭଲ କ୍ୱେଶ୍ଚିନ୍ ପଚାରୁଛନ୍ତି ତ।
ମାନେ ଇଏ ପିଲାଟି ମୁଁ ଚିହ୍ନିଛି, ଆକ୍ଚୁଆଲି ଏ ପିଲା ଟିକେ ଚିହ୍ନିଛି। ତ ଆମର ଏଇ ପାଖାପାଖି ପିଲାଟି, ତ ସେ ଏଇଭଳିଆ ପ୍ରଶ୍ନଟି ମୋତେ ପଚାରିଛି। ହଉ, ଠିକ୍ ଅଛି। ତ ସମସ୍ତଙ୍କ ଜୀବନରେ କେହି ନା କେହି ଥାଆନ୍ତି। ତ ମୁଁ ମୋ ଜୀବନରେ କିଏ ଥିଲେ, ମାନେ ସେମିତି ନୁହଁ, ଗୋଟେ ଫ୍ରେଣ୍ଡସିପ୍ ହିସାବରେ ଥିଲା। ତ ସେଇଟା ହେଲାନି। ମାନେ ତାଙ୍କ କାଷ୍ଟ ଆମ କାଷ୍ଟ ଟିକେ ବହୁତ ଅଲଗା ଥିଲା। ତ ସେ ଥିଲା, ତାଙ୍କର କ'ଣ କାଷ୍ଟଟା ଥିଲା ଏମିତି, ତାଙ୍କର କ'ଣ
ଥାଉ, ଛାଡ଼।
ହେ, ତ ଆମର ତ ଭାଗ୍ୟ ତ ଅଛି ଏଇଠି, ଆଉ ମାନେ ବନ୍ଧା ପଡ଼ିଛି କଣ ଗୋଟେ ଯାତ୍ରା ନାହିଁ ନା।
ଆଉ ଏଇଟା ବି ମୁଁ ଜାଣିଛି। ସେ ମୁଁ ଯେତେବେଳେ ତାଙ୍କୁ ଫାଷ୍ଟ ପଚାରିଥିଲି, ସେ ମୋତେ କହିଥିଲେ, ସବୁ ସତ କଥା କହିଥିଲେ, କିଛି ବି ଲୁଚେଇ ନଥିଲେ। କାରଣ ମିଛ କେବେ ବି ଲୁଚିକି ରହିବ ନା, ଦିନେ ନା ଦିନେ ଧରା ପଡ଼ିବ। ତ ମୁଁ ଜାଣିଛି।
ତ ଛାଡ଼, ଆଉ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଉ ଜଣେ ପଚାରିଛନ୍ତି, ରାମେଶ୍ୱରୀ ପଚାରିଛନ୍ତି, ତମ ଦି ଜଣଙ୍କ ଲଭ୍ ଷ୍ଟୋରି କୁହ। ସେଇ ସେମ୍। ଆଉ ଜଣେ ପଚାରିଛନ୍ତି, ତୁମ ନାଁଟା ପୁରା XY ଏମିତି ସବୁ ଲେଖିଛନ୍ତି। ତ ଭାଉଜଙ୍କୁ ଖୁସିରେ ରଖୁଛ ନା ନାହିଁ? ତ ଭାଉଜଙ୍କୁ ଆମେ ବହୁତ ଖୁସିରେ ରଖୁଛୁ। ତ ଆପଣମାନେ ଜାଣିପାରୁଥିବେ ଖୁସିରେ ରଖୁଛୁ କି ନାହିଁ। ହେଲା କି? ଆକ୍ଚୁଆଲି ଆମେ ଯେଉଁ ମୋବାଇଲରେ ମାନେ କୋଶ୍ଚିନ୍ ଗୁଡ଼ା ଆସିଥିଲା, ତ ସେ ମୋବାଇଲଟା ମାନେ ମୁଁ ଭିଡ଼ିଓ କରୁଛି, ତ ଆଉ ଗୋଟେ ମୋବାଇଲ ମୁଁ ମାନେ ମୋ ମୋବାଇଲରେ ମୁଁ କୋଶ୍ଚିନ୍ ଦେଖୁଛି। ବହୁତ ସାରା କୋଶ୍ଚିନ୍ ଗୁଡ଼ା ମାନେ ହାଇଡ଼ ହେଇକି ରହିଯାଇଛି ବୋଧେ, ମାନେ ଶୋ କରୁନି। ତ ମୁଁ ଟିକେ ଦେଖୁଛି।
ଦେଖିଲ? ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି, ତାଙ୍କ ନାଁ ହେଉଛି କ'ଣ, ଶୁଭେନ୍ଦୁ 5656। ସେ କମେଣ୍ଟ କରିଛନ୍ତି କି ଆପଣଙ୍କ ଭିଡ଼ିଓ ବହୁତ ବଢ଼ିଆ, ଭଲ ଲାଗୁଛି, ଆଉ ଏମିତି ସବୁବେଳେ ଭିଡ଼ିଓ ବନାଅ ଆଉ ବହୁତ ଖୁସିରେ ରୁହ ଦୁଇ ଜଣ। ତ thank you, ଏତେ ଭଲ କମେଣ୍ଟ କରିଛ।
ବହୁତ ସାରା thank you, ଏତେ ସାରା। ଏତେ ସାରା thank you ଆପଣଙ୍କୁ। ତ ଯାହା ହଉ, ବଢ଼ିଆ କମେଣ୍ଟ ଦେଉଛନ୍ତି, ତ ବଢ଼ିଆ ଲାଗିଲା, ଖୁସି ଲାଗିଲା। ତ ଆପଣ ଭିଡ଼ିଓ ଟିକେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି, ତାଙ୍କ ନାଁ ହେଉଛି ରାଜେଶ 6324। ତ ସେ କମେଣ୍ଟ କରିଛନ୍ତି, ଆଉ ଆପଣଙ୍କ ଘରେ କିଏ କିଏ ଅଛନ୍ତି? ଆମ ଘରେ କିଏ କିଏ ଅଛନ୍ତି କହୁନ?
ଆମ ଘରେ ମାନେ ମୁଁ ଆଉ ଇଏ ଆଉ ବାପା, ବୋଉ ଆଉ ମୋ ଭଉଣୀ ହେଲା ମିତାଲି ବାରିକ। ତ ଆପଣମାନେ ସିରିଏଲ୍ ଫିରିଏଲ୍ ଦେଖିଥିବେ, ତ ବହୁତ ସାରା ଆଲବମ୍ରେ ଦେଖିଥିବେ। ସେ ଭୁବନେଶ୍ୱରରେ ରହୁଛି। ତ ଆମେ ଫ୍ୟାମିଲି ମେମ୍ବର ଏତିକି।
ଆପଣ ତ ଦେଖିଥିବେ କି କନ୍ୟାଦାନ ସିରିଏଲରେ ନିଶା କ୍ୟାରେକ୍ଟର କରୁଛନ୍ତି ତ।
ସେ ଭୁବନେଶ୍ୱରରେ ରହୁଛି ଆଉ ଆମେ ଘରେ ଅଛୁ, ବାପା, ବୋଉ ଆଉ ସବିତା ମ୍ୟାଡ଼ାମ।
ଆଉ ଜଣେ ଭଉଣୀ କମେଣ୍ଟ କରିଛନ୍ତି, ଆମେ କାବେରୀ ପରିଡ଼ା। ସେ କରିଛନ୍ତି, ଭାଇ, ତମ ଯୋଡ଼ି ଏତେ ସୁନ୍ଦର କେମିତି ହେଲା, କେମିତି ହେଲା?
ସେଇଟା ଭଗବାନଙ୍କୁ ଜଣା, ସେଇଟା କେମିତି ହେଲା, ଏତେ ସୁନ୍ଦର କେମିତି ହେଲା, ତ ଆମେ ବି ଜାଣିନୁ। ତ thank you, ବହୁତ ସୁନ୍ଦର କୋଶ୍ଚିନ୍ କଲ, ବହୁତ ବଢ଼ିଆ ଲାଗିଲା, ସୁନ୍ଦର।
ଆଉ ଜଣେ ବି ମୋ ସାଙ୍ଗଟା ଗୋଟେ କମେଣ୍ଟ କରିଛି, ଅନିତା ମାହୁନ୍ତ 6324। ତ ତମ ଦୁଇ ଜଣଙ୍କ ଲଭ୍ ଷ୍ଟୋରି କୁହ, ସେମ୍ କୋଶ୍ଚିନ୍। ତ ସେଇଟା ଗୋଟେ ସେପାରେଟ୍ ଭିଡ଼ିଓ ଆସିବ, ଆମେ ତ କହିସାରିଛୁ।
ସେଇଟା ବହୁତ ଜଲ୍ଦି ଆସିବ, କିଛି ଅସୁବିଧା ନାହିଁ। ସେଇଟା ବହୁତ ଜଲ୍ଦି ଆମେ ଆଣିବୁ ଯାହା ବି ହେଲେ।
ଆଉ ଜଣେ ବି କମେଣ୍ଟ କରିଛନ୍ତି, ତାଙ୍କ ଆଇଡି ହେଉଛି ଏମ୍ ଆର୍।
ବେସିକାଲି ସମସ୍ତେ ସେମ୍ ଟାଇପ୍ କୋଶ୍ଚିନ୍।
ତ ଭାଇ, ତମ ଦି ଜଣଙ୍କ ଲଭ୍ କେତେ ଇୟର ହେଇଥିଲା? ତ କହିସାରିଛନ୍ତି 2 ବର୍ଷ 3 ମାସ। ଆଉ ପ୍ରାୟ ସବୁ ସେମ୍ କୋଶ୍ଚିନ୍ ଆସିଛି।
ବେସିକାଲି ସେମ୍ କୋଶ୍ଚିନ୍। ଆଉ ଲଭ୍ ଷ୍ଟୋରି କୁହ। ମୁଁ ସେଇଟା ଲଭ୍ ଷ୍ଟୋରି ବହୁତ ପିଲା ଜାଣିଛନ୍ତି, ତ ଯେହେତୁ ସେମାନେ କହୁଛନ୍ତି କି ଲଭ୍ ଷ୍ଟୋରିଟା କୁହ, ତ ଲଭ୍ ଷ୍ଟୋରି ଭିଡ଼ିଓ ଗୋଟେ ବଢ଼ିଆ ସୁନ୍ଦର ଭିଡ଼ିଓଟେ ଆସିବ। ପୁରା ମାନେ ପୁରା ଫାଷ୍ଟରୁ ଆରମ୍ଭ କରିବୁ, ବସିବୁ ମାନେ ଆରମ୍ଭ କରିବୁ ପୁରା ଲଭ୍ ଷ୍ଟୋରି ଭିଡ଼ିଓ।
ସେଟା ବହୁତ ଜଲ୍ଦି ଆସିବ ତ।
ସେଇଟା ବହୁତ ଜଲ୍ଦି ଆଣିବୁ, ତ କିଛି ଅସୁବିଧା ନାହିଁ। ତ ବୋବାଲ ଭିଡ଼ିଓ ଆସିବ ପୁରା, ତ ଆପଣ ଜାଣିବେ ଆଉ ପୁରା ଲଭ୍ ଷ୍ଟୋରି।
ପୁରା ଫିଲ୍ମ।
ପୁରା ଫିଲ୍ମ ବି ଏମିତି ହବନି।
ଯଦି ଗୋଟେ ଫିଲ୍ମ ତିଆରି ହବ ବି ତ ହେଇଯିବ।
ଆଉ ଦେଖ, ଏକ୍ସଟ୍ରା କୋଶ୍ଚିନ୍ କିଏ ପଚାରିଛନ୍ତି।
ଆଉ ତ ସେମିତି କିଛି କୋଶ୍ଚିନ୍ ନାହିଁ। ତ ପ୍ରାୟ ସମସ୍ତେ କହିଛନ୍ତି କି ଆଉ ବହୁତ ଖୁସିରେ ରୁହ, ଭାଉଜଙ୍କୁ ବହୁତ ଖୁସିରେ ରଖ।
ତ ବହୁତ ବଢ଼ିଆ ଲାଗୁଛି କି ଯେ ଆପଣମାନେ, ମୁଁ ମାନେ ଭାବିନଥିଲି ଏତେ ସାରା କୋଶ୍ଚିନ୍ ମିଳିବ। ମୁଁ ଭାବିଲି କେହି କୋଶ୍ଚିନ୍ କରିବେନି, ତ ବହୁତ ସାରା କୋଶ୍ଚିନ୍ ଆସିଛି, ତଥାପି 40ଟା ପାଖାପାଖି କୋଶ୍ଚିନ୍ ଆସିଛି। ତ ମାନେ ବହୁତ ଖୁସି ଲାଗିଲା କି ଏତେ ସାରା କୋଶ୍ଚିନ୍ ପଚାରିଛନ୍ତି ଆଉ ସମସ୍ତେ ତାଙ୍କ ହିସାବରେ ପ୍ରଶ୍ନ ମାନେ କୋଶ୍ଚିନ୍ ଗୁଡ଼ା କରିଛନ୍ତି। ତ ବହୁତ ବଢ଼ିଆ ଲାଗିଲା। କିନ୍ତୁ ଏତେ ସାରା 40ଟା ମାନେ ବହୁତ, ମୋ ଲାଗି ବହୁତ, ମାନେ ଲୋକଙ୍କୁ କେତେ ମିଳୁଛି, କିନ୍ତୁ ମୋତେ 40ଟା ଯେହେତୁ 40 42ଟା ପାଖାପାଖି, 42ଟା, ତ ମାନେ ବହୁତ ଖୁସି ଲାଗିଲା କି ଯାହା ହଉ ଏତେ କୋଶ୍ଚିନ୍ ଆସିଛି। ତ ମୋର ସବସ୍କ୍ରାଇବର ହେଲେ 293 ସବସ୍କ୍ରାଇବର ଏବେ ପର୍ଯ୍ୟନ୍ତ, ତଥାପି ମୋତେ ମାନେ 42ଟା କୋଶ୍ଚିନ୍ ମିଳିଛି, ତ ସେଥିରେ ମୁଁ ବହୁତ ଖୁସି। ତ ଆପଣମାନେ, ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଟିକେ ଦେଖନ୍ତୁ, ହେଲା କି? ତ ଭିଡ଼ିଓ ଦେଖିଲେ ହିଁ ଆମେ ଭିଡ଼ିଓ କରିବାକୁ ଇଚ୍ଛା ହେବ କି ଭଲ ଭିଡ଼ିଓ, କିଛି ଭଲ କଣ୍ଟେଣ୍ଟ କରିବୁ କି ଇଏ କରିବୁ, ତ ଇଚ୍ଛା ହେବ। ତ ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି, ଆମେ ଆଉ କ'ଣ କରିବୁ ଆଉ? ତ ଠିକ୍ ଅଛି, ଆମେ ଏବେ ଏ କୋଶ୍ଚିନ୍ ରାଉଣ୍ଡଟା ଏଇଠି ଇଏ କଲୁ। ତ ୟା ପରେ ଆମେ ଲଭ୍ ଷ୍ଟୋରିଟା ଆଣିବୁ ତ ବହୁତ ଜଲ୍ଦି। ତ ଲଭ୍ ଷ୍ଟୋରିଟା ସେଇଟା ପୁରା ବୋବାଲ ଭିଡ଼ିଓଟା ହେବ। ଆଉ ତମେ ଖୁସି ତ?
ମୁଁ ତ ବହୁତ ଖୁସି, ଚକୋଲେଟ୍ ମିଳିଗଲା। ତ ମୁଁ ଏବେ ଚକୋଲେଟ୍ ଖାଇବି। ଭିଡ଼ିଓଟାକୁ ଏଇଠି ରଖିଦେଉଛନ୍ତି।
ମାନେ ଚକୋଲେଟ୍ ଖାଇବା ପାଇଁ ଦେଖ, ତମ ସାଙ୍ଗରେ କଞ୍ଜୁସ କରିଦଉଛି। ମାନେ ମୁଁ ଚକୋଲେଟ୍ ଖାଇବି, ତମେ ରଖ, ଏସବୁ ଭଲ କଥା ନୁହଁ।
ଆପଣମାନଙ୍କୁ ଚକୋଲେଟ୍ ମିଳିଛି ନା ମିଳିନି, କମେଣ୍ଟରେ କହିବେ, କିଏ ଦେଇଛନ୍ତି କି ଦେଇନାହାନ୍ତି।
ସତ କଥା। ଆଉ ଗୋଟେ କଥା, କାଲି ଗୋଟେ ଭିଡ଼ିଓ ପକେଇଥିଲି, ପ୍ରପୋଜ ଭିଡ଼ିଓ। ତ ଜଣେ ଆଜି କମେଣ୍ଟ କରିଛନ୍ତି, ମୁଁ ଦେଖୁଛି, ମୁଁ ସେ କମେଣ୍ଟ ଆଜି ପଢୁଥିଲି। ତ ଜଣେ କମେଣ୍ଟ କରିଛନ୍ତି, ସେଟା ପ୍ରପୋଜ ପାଞ୍ଚଟା କମେଣ୍ଟ ଆସିଛି। ତ ସବୁବେଳେ କହିବ ତମେ ଭାଇ। ହଁ, ମାନେ ସବୁବେଳେ କହିବ ମାନେ ମୁଁ ଭାବୁଛି ବୋଧେ ଭାଉଜଙ୍କୁ କିଛି କହିବା ପାଇଁ। ଆଉ ଭାଇ, ମୁଁ ମୋ ଜିଏଫ୍କୁ ଦେଇଛି ହେଲା କି ଗୋଲାପ, ଭାଉଜଙ୍କୁ ଏମିତି ସବୁବେଳେ ଖୁସିରେ ରଖ ଭାଇ, ହେଲା କି? ତ ମାନେ ସୁପର, ଏମିତି ସବୁ କମେଣ୍ଟ ଆଜି ଗୋଟେ ଆସିଛି। ତ ମୋ ମାନେ ଦେଇଛନ୍ତି ଜିଏଫ୍କୁ। ତ ଆପଣମାନେ କିଏ ବି ଚକୋଲେଟ୍ ଦେଇଛନ୍ତି ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ ଚକୋଲେଟ୍ ଦେଇଛନ୍ତି।
ଆଉ ଆପଣଙ୍କ ଜିଏଫ୍ ମାନେ ମୋ ଭଳିଆ କିଏ ଚକୋଲେଟ୍ ନ ଦଉଛନ୍ତି, ସେଇଟା ବି କମେଣ୍ଟ କରିବେ। ଖାଲି ନଉଛନ୍ତି।
ଆକ୍ଚୁଆଲି ଏମାନେ ସବୁ କଞ୍ଜୁସ ଥାନ୍ତି, ହେଲା କି? ତ ସେଠି ମାନେ ଘରେ ଘରେ ରହିଲେ ପଇସା ନାହିଁ, ବାପା ଦେଲେ ନା, ଏସବୁ ବହୁତ କିଛି ବାହାରେ, ତ ସେମାନେ ଦିଅନ୍ତିନି। ଏଠିକି ଆସିଲେ ତ ଆମ ପକେଟରୁ ପଇସା ହିଁ ଝଡ଼ିବାଟା ନିଶ୍ଚିତ। ତ ନିଜେ କିଣିକି ଆଣିକି ଦେଇଦେବାଟା ଭଲ। ତ ତମ ପକେଟରୁ ସିଏ ନେବେ ଆଣିକି, ସିଏ କିଣିକି ଆଣିକି ଚକୋଲେଟ୍ ଦେବେ, ତମେ କିଣିକି ଆଣିକି ଚକୋଲେଟ୍ ଦବ, ତ ସେଇଟା ଚକୋଲେଟ୍ ଏତେ ହେଇଯିବ, ତ ସେ ଚକୋଲେଟ୍ ଗୋଟେ ଭଲ ଲାଗିବନି। ତ ଏମିତି ଏତିକି ଚକୋଲେଟ୍ ଖାଇବାଟା ଠିକ୍। ଆଉ ଛୁଆ ପିଲାମାନେ ଚକୋଲେଟ୍ ଖାଆନ୍ତି, ତ ସେ ଚକୋଲେଟ୍ ଖାଇବେ।
ଆଉ କଣ ପଡ଼ିଥିଲା?
ମାନେ ଏତେ ଛୁଆ ପିଲା ହିସାବ ନାହିଁ, ଆଉ କ'ଣ କହିବି। ତ ହଉ, ଠିକ୍ ଅଛି। ତ ଭିଡ଼ିଓଟି ବହୁତ ବଡ଼ ହେଇଯିବ, ତ ବଡ଼ କରିବାନି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମ କୋଶ୍ଚିନ୍ ରାଉଣ୍ଡ Q&Aଟା କେମିତି ଲାଗିଲା, ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଯିଏ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ରିକ୍ୱେଷ୍ଟ କରୁଛି, ଯିଏ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି ଲେଖିବେ କି ଭାଇ, ଆମେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛୁ। ଏତିକି ଲେଖିବେ, ଭାଇ ଆମେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛୁ। ଏଇଟା ଲେଖିବେ, ମୁଁ ଜାଣିବି ଯେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି। ହେଲା କି? ତ ଭିଡ଼ିଓଟି ଆମେ ଏଇଠି ରଖିଲୁ।
ଯଦି ଆପଣମାନେ ଭିଡ଼ିଓ ଦେଖିବେ, କମେଣ୍ଟ କରିବେ, ତ ଆମକୁ ଲାଗିବ ହଁ, ଆମ ଭିଡ଼ିଓଟା ଦେଖୁଛନ୍ତି ସମସ୍ତେ, ତ ଆମକୁ ବନେଇବା ପାଇଁ ଇଚ୍ଛା ହେବ, ତ ଆମେ ଭଲ ଭଲ ଭିଡ଼ିଓ ହିଁ ବନେଇବୁ। ଆଉ ଯଦି ନ ଦେଖିବେ ତ ଇଚ୍ଛା ହେବ ନା, ଆଉ କେମିତି ଇଚ୍ଛା ହେବ?
ଠିକ୍ ଅଛି, ଭିଡ଼ିଓଟି ଏଇଠି ରଖିଲୁ। ବାଏ ବାଏ, ଟାଟା, ନମସ୍କାର।